Krishna Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
ଚାଲ, ଚାଲ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare
Hi friend, good morning. ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲ୍ ଅଛେ। ଆଉ କିଚେନ୍‌ରେ ହିଁ ପ୍ରାୟ ଦିନ ମୁଇଁ ସବୁଦିନ ବ୍ଲଗ୍ ଷ୍ଟାର୍ଟ କରସି, କେନ୍ ଯେ ମୋର୍ ମନେ ପଡ଼୍ସି କିଚେନ୍‌କେ ଆସିଲେ ବ୍ଲଗ୍ ବନାବାର ଅଛି, ତାର ଆଗରୁ ଭୁଲି ହିଁ ଯାଇଥିସି। ତ ଇଆଡ଼େ ଫ୍ରେଣ୍ଡ, ମୁଇଁ କ୍ଷୀର ଗରମ କରିଦେଲି ନା, ଆଉ ଇଆଡ଼େ ମୁଇଁ କଡ଼େଇ ବସେଇଛେ, ଆଉ ଇଆଡ଼େ ମାଛ୍ ଛଣା ସରିଛେ, ଆଉ ଏଟା ମୁଇଁ କାଣା ବୋଲନ୍ ଯେ ଗୁଆଁର ସେମି ଭାଜବି କାଁ ବୋଲିକିରି ବାହାର କରିଛେ ମସଲା। ଆଉ ଇଆଡ଼େ ଏଇଟା ପିଆଜ କାଟିଛେ, ଆଉ ଟମାଟୋ ଆଜି ମୋର୍ ପାଖେ ଗୁଟେ ନ ଅଛି, ତ ମାଛ୍‌କେ କେନ୍ତା କରି ବନାମି? ତ ହଜବେଣ୍ଡ ମୋର୍ ଆସବେ ଧର 1 ବଜେ, 1 ବଜେ ତକ୍ ଟାକିଥିମି ମାଛ୍ ବନାବାର୍ ଲାଗି କି ବନେଇଦେବି ଗୁଟେ ଟମାଟୋରେ ବୋଲି ଭାବୁଛେ। ଇଆଡ଼େ ତେଲ୍ ଢାଲିଦେଲି ନ କଡ଼େଇରେ। ତ କାଣା କରବ, ଘରେ ନାଇଁନ ଟମାଟୋ, ଆଜି ସରିଯାଇଛେ। ସରିଯାଇଛେ କାଣା କି ଦୁଇଟା ଖରାପ ହେଇଯାଇଥିଲା, ଟୋଟାଲ୍ ତିନିଟା ଥିଲା, ଦୁଇଟା ଖରାପ ହେଇଯାଇଥିଲା ଫାଳେ ଫାଳେ। ତ ସେଟା ଦେଇଥିଲେ ହେଇଥିତା, ଲେକିନ୍ ମତେ ଇଚ୍ଛା ନାଇଁ ଲାଗଲା, ତ ଫିକିଦେଲି। ଆଉ ବାସନ ଧୋଇକିରି ଆଣିକି ତାର ଉପରେ ଲଦି ଦେଇଛେ, ନାଇଁ ରଖବାର୍ ତାଲ୍ ରଖମି। ଆଉ ଆଜି ଗୁଟେ ମୁଇଁ ନୂଆ ନାଇଟିଟେ ପିନ୍ଧି ଦେଇଛେ। ମୁଇଁ ନାଇଟି ଯେନ୍ ଆଣିଥିଲି ଦେଖାମି ବୋଲି ଭାବୁଥିଲି, ଲେକିନ୍ ମୋର୍ ମାଇଣ୍ଡରେ ହିଁ ନାଇଁ ଥିଲା, ତ ନାଇଁ ଦେଖେଇନ। ପିନ୍ଧିଲେ ତ ଆପଣମାନେ ଦେଖିବେ, ଆଉ ଫେର୍ ଦିନେ ଦେଖାମି, ଦିନେ ପିନ୍ଧମି। ଏଇଟା ଗୋଟେ କାଏଁ ଧନ୍ଦା ଗୁଟେ ହେ କି ନାଇଁ କହ? ତ ମୋର୍ ନାଇଟି ଭଲ୍ ଲାଗୁଛେ କି ନାଇଁ ବତାବେ। ବ୍ଲାକ୍ କଲର୍ ନାଇଟି ମୁଇଁ କେବେ ନାଇଁ ପିନ୍ଧେ, ଏଇଟା ଫାର୍ଷ୍ଟ ଟାଇମ୍ ପିନ୍ଧୁଛେ। ଅଲଗା ଥର ଅଲଗାଟା ମାନେ ପିନ୍ଧସି, ଅଲଗା କଲର୍, ଲେକିନ୍ ଏଇଟା ଫାର୍ଷ୍ଟ ଟାଇମ୍ ବ୍ଲାକ୍ କଲର୍ ପିନ୍ଧୁଛେ, ତ ଭଲ୍ ଲାଗୁଛେ କି ନାଇଁ? ମୁଇଁ ଭୁଲି ଯାଏସି, କାଣା ଗୁଟେ ନୂଆ ଜିନିଷଟେ କିଣମି ବୋଇଲେ ଲେଖା ଦେଖାମି ବୋଲସି ଆଉ ଭୁଲି ହିଁ ଯାଏସି। ଥରେ ଦେଖ, ଏବେ ଏବେ ପାୟଲ କିଣିଥିଲି, ଯେନ୍ଟା କି ମୁଇଁ ପିନ୍ଧିଛେଁ, ଛମ୍ ଛମ୍ ଯେନ୍ କରୁଛେ। ତ ପାୟଲ ବି ଯେନ୍ ଦେଖାମି ବୋଲିଥିଲି, ସେଟା ବି ଭୁଲିଗଲି। ଦେଖାମି ଦେଖାମି, ଆଜି ଦେଖାମି, କାଲି ଦେଖାମି, ଏନ୍ତା ଏନ୍ତା କରୁ କରୁ ମନେ ହିଁ ନାଇଁ। ଆଉ ମୋର୍ ପାଖେ ଯେନ୍ ପାୟଲ ମାନେ ଥିଲା ନିକା, ସେଟା ବଡ଼ ବଡ଼ଟା, ଯେନ୍ଟା କି ଘରେ ପିନ୍ଧିଲେ ନିକା ବିଲକୁଲ ହିଁ ଭଲ୍ ନାଇଁ ଲାଗେ। କେନ୍ ଆଡ଼େ ଯିବ, ବିହା ବୁହିରେ ପିନ୍ଧବ କି କେନ୍ କେ କାର୍ ଲୋକ୍ ବା ଘର୍ ଯିବ ବୋଇଲେ ନିକା, ଯଦି କୁଣିଆ କୁଣି ବୋଇଲେ ଭଲ୍ ଲାଗ୍ସି। ଆଉ ଘରଟା ଘରେ ମୋଟା ମୋଟା ପାୟଲ ମାନେ ନିକା ଭଲ୍ ନାଇଁ ଲାଗେ, ଗୋଡ଼ କେନ୍ତା ଭିଡ଼ି ହେଲା ଭିଡ଼ି ହେଲା ଲାଗ୍ସି। ତ ମୁଇଁ ହେଥିଲାଗି ପତଲା ପତଲା ମତେ ଇଚ୍ଛା ଥିଲା, ତ ପତଲା ପତଲା ମୁଇଁ ଇ ଯେନ୍ଟା ଏବେ ପିନ୍ଧିଛେଁ ପୁରା ସେମ୍ ଏନ୍ତାଟା ହିଁ ଆଗରୁ ପିନ୍ଧିଥିଲି। ତ ସେଟା ମୋର୍ ଛିଣ୍ଡି ଯାଇଥିଲା, ଥରେ ୱେଲ୍ଡିଂ କଲି, ତାପରେ ୱେଲ୍ଡିଂ କଲା ପରେ ଫେର୍ ସେଟା ଆରଟା ଛିଣ୍ଡିଗଲା, ତ ସେଟା ପଡ଼ିଛି, ନାଇଁ ବଦଲାବାର୍ କି ନାଇଁ ଆଉ ୱେଲ୍ଡିଂ କରବାର୍, ପଡ଼ିଛି ହେନ୍ତା। ତ ସେମ୍ ସେନ୍ତାଟା ଫେର୍ ଏଟା ଆଣଲି। ତ ଏଇଟାକେ ବି ଦେଖାମି ଦେଖାମି ବୋଲୁଥିଲି, ପାୟଲ କେନ୍ତାଟା ଆଣଲି ବୋଲିକିରି ସେଟା ବି ନାଇଁ ଦେଖେଇନ। ପିନ୍ଧିକିରି ହେଇଗଲାନ ମୋର ମାସେ ହେବା ଯାହେଲେ, ତ ଆର୍ ନାଇଁ ଦେଖେଇନ। ତ ନୂଆ ନାଇଟି ମୋର ବି ନାଇଁ ଦେଖେଇନ, ତ ଆଜି ଦୁଇଟାକ ଦେଖେଇ ଦଉଛେ ମୁଇଁ। ଦେଖ ନାଇଟିର ଲୁକ୍, ଆଉ ଏଇଟା ହେଲା ମୋର ପାୟଲର ଲୁକ୍। ତ ଆଜି ଦୁଇଟାକ ଦେଖିଦେଲେ ଆପଣମାନେ, ମୋର ନାଇଟି ଆଉ ମୋର ପାୟଲ କେନ୍ତା ହେଇଛି ମତେ ବତାବେ। କେନ୍ସିଟା ମତେ ଆଉ ଫେରାବାର ନାଇଁ ନ, ଭଲ୍ ହେଲେ ବି ପିନ୍ଧମି, ଖରାପ ହେଲେ ବି ମତେ ଯେନ୍ଟା ଭଲ୍ ଲାଗ୍ସି, ଭଲ୍ ଲାଗ୍ସି। ତ ଚାଲ ଫ୍ରେଣ୍ଡ, ମୁଇଁ ମାଛ୍ ଟିକେ ବନେଇ ପକାସି ଆଉ ଟକା ଟୁକି ନାଇଁ କରେନ। ଟାକମି ବୋଇଲେ ମୋର୍ ପତି ଦେବ କେତେବେଳେ ଆଇବେ ତାଙ୍କର କିଛି ଠିକ୍ ଠିକଣା ନାଇଁ। ଦରକାର ପଡ଼ିଲେ ଏବେ ବି ଆସବେ, ଦରକାର ପଡ଼ିଲେ ନାଇଁ ବି ଆସନ୍ ହେନ୍ତା। ତ ମୁଇଁ ମୋର୍ କରି ପକାସି ମାଛ ଆଉ ପତରକୋବି ଭଜା। ପତରକୋବି ଭଜା, ଭାତ ହେଇଗଲାଣି। ଡାଲି କରବି କି ନାଇଁ କରେ ଭାବୁଛେ। ତ ପହଲା ଯିମି ଯାଉଛେ ଆଣ୍ଟି ଘରକେ, ଆଣ୍ଟିକେ ପଚାରମି, ଆଣ୍ଟି ଡାଲି କରିଛ କାଁ ବୋଲମି। ଯଦି ଆଣ୍ଟି ଡାଲି କରିଛେଁ ବଲବେ ବୋଇଲେ, କରିଛେଁ ବଲବି, ଯଦି କହେବେ ବୋଇଲେ ମୁଇଁ କରିଛେଁ ବୋଲବି ବୋଇଲେ ନାଇଁ କରେନ ମୁଇଁ ଡାଲି। କାଏଁ ଯେ କି ମୁଇଁ ମାଛ୍ କରମି ତ ମାଛ୍ ତ ଟିକେ ଚୁଟଚୁଟିଆ କରମି ତ ଆରାମସେ ଗୋଳେଇକି ଖାଇ ହେଇଯାଏସି। ଡାଲିକେ ପସନ୍ଦ ନାଇଁ କରନ୍ ମାଛ୍ କରିଦେଲେ। ତ ବାବୁ ଲାଗି ଖାଲି ଡାଲି ତାଙ୍କ ଲାଗି ଘରୁ ମାଗି ଆଣି ପକାମି। ଆଉ କାଣା କି ଡାଲି ଇ ବାସି ଡାଲି ଅଛି ଗୋଟେ ଟିଫିନଟାରେ, ଲେକିନ୍ ଆମର ବାବୁ କେନ ଜାନସି କି କାଣା ଯେ ଭଗବାନ ଜାଣେ, ଡାଲିକେ ନାଇଁ ଖାଏ ବାସି ଡାଲିକେ। ତ ମୁଇଁ ରାନ୍ଧି ପକାସି, ଫେର୍ କଥା ହଉଛେ ଆପଣଙ୍କ ସାଙ୍ଗେ।
ତ ରାନ୍ଧି ସାରିଲା ପରେ ମୁଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ ଆଉ ନାଇଁ ବନେଇନ, ଯେ କି ହେନ୍ତା ଆସିଗଲା ଅଚାନକ ଫୋନ୍ କି ବାପାର ଦେହ ଖରାପ ବହୁତ ବୋଲି ମା ଫୋନ୍ କଲା। ତ ଏଇଟା ନେଇକି ଆମେ ଫଟାଫଟ ଆଉ କିଛି ଭାବା ଚିନ୍ତା ନାଇଁ ରାନ୍ଧୁଥିଲି। ତାପରେ ମା ଫୋନ୍ କଲା କି ବାପା ଏନ୍ତା ଏନ୍ତା ସିରିୟସ୍ ବୋଲିକିରି। ତାପରେ ମେଡ଼ିକାଲରେ ତ ହେନ୍ତା ବି ରଖିଛନ୍, ତ ଆଇସିୟୁରେ ବାପା ଫେର୍ ଅଛନ୍ ବୋଲିକିରି ଯେନ୍ତା କହିଲା ନିକା ମନ ଖରାପ ହେଇଗଲା। ତ ମୁଇଁ ଏଇଟା ଜିମି ବୋଲି ନିକା ଏଟା ମୁଇଁ ମୋର୍ କାଣା କାଣା କର୍ମି ଫଟାଫଟ ତାପରେ ବୋଲିକିରି ଏଇଟା ନେଇକି ଆମେ କୁନ୍ଦୁରୁ ଟିକେ ତୋଳି ପକାସି, ଭାଜିଦେମି, ପରଟା ବନେଇଦେମି ଆଉ ଭାତ ବନେଇଦେମି। ତ ନେଇକିରି ଜିମି ବୋଲି ନେଇକା ଏଇଟା ମୁଇଁ ଫଟାଫଟ ସବୁ ଏଟା କରୁଥିଲି। ଆଉ ମୋର୍ ମନ ପୁରା ଖରାପ ହେଇଗଲା। ମୁଇଁ କେତେ ଖୁସିରେ ସକାଳେ ଥିଲି ଆଉ ଭିଡ଼ିଓଟା ମୁଇଁ କଣ୍ଟିନ୍ୟୁ କରି ନାଇଁ ପାରିଥିଲି। ରନ୍ଧାବଢ଼ା କରି ସାରିଲା ପରେ ମା ଯେତେବେଳେ ଫୋନ୍ କଲା, ବସିକିରି କାନ୍ଦିଲି କାନ୍ଦିଲି। ତାପରେ ହେଠୁ ଫେର୍ ଏନ୍ତା ଖାନା ପିନା ବି ଠିକ୍ସେ କରିନି। ତାପରେ ହେଠୁ 3ଟା 3:30 ଏନ୍ତା ବାଜିଥାଏ ଯାହେଲେ। ତ ଏଟା କୁନ୍ଦୁରୁ ତୋଳୁଥିଲି ଭାଜିମି ବୋଲିକିରି, ନେଇକିରି ଜିମି ବୋଲିକିରି। ଆଉ ହେନ୍ତା ବି ତ କିଛି ଯଦି ସବଜି ପତର କାଣା ତରକାରୀ ପତର ନେବ ବୋଲେ ତ ଖଟା ହେଇଯିବା। ଏଇଟା କୁନ୍ଦୁରୁ କାଣା କି ଟିକେ ଖଟା ଖୁଟି ନେଇ ହୁଏ ବୋଲିକିରି ଏଇଟା ତୋଳା ତୋଳି କରୁଥିଲି। ଆଉ କୁନ୍ଦୁରୁ ତ ଆମେ ତୋଳୁ ନେଇଥିଲି କେତେଟେ, ପୁରା ଅଧା କେଜିରୁ ଉପରକେ ନେଇକା ପୁରା ପାଚିଲାଟା ବାହାରିଲା। ଯେତେବେଳେ କାଟିଲି ନେଇକା ପାଚି ପାଚି ଯାଇଥିଲା, ଲେକିନ୍ ଜଣା ନାଇଁ ପଡ଼ୁଥାଏ, ପୁରା ଫ୍ରେଶ୍ ଥିଲା। ଲେକିନ୍ ନେଇକା କାଟିଦେଲା ପରେ ଲାଲ ଦିଶେ। ତ ଲାଲ କୁନ୍ଦୁରୁକେ ଭାଜ ବୋଲେ ନେଇକା ଖଟା ଲାଗ୍ସି। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରି ନାଇଁ ପାରିଲେ, ସେଥିଲାଗି ସରି। ଯଦି ବି ଟିକେ ବି ଯଦି ଆପଣଙ୍କୁ ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋର ଫେସବୁକ୍ ପେଜ୍ରେ ଅଛନ୍ତି ବୋଲେ ପ୍ଲିଜ୍ ଫଲୋ କରିବେ। ଆଉ ଯଦି ମୋର ୟୁଟ୍ୟୁବ୍ରେ ଅଛନ୍ତି ବୋଲେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, କେତେ କୁନ୍ଦୁରୁ ହେଲା ଯେ ଦେଖୁନ୍, ଆମର ଏଇ ଛୋଟିଆ ଲହରୁ ଏଇଟା ପୁରା କେତେ କେଜିଏ ପାଖାପାଖି ହେଇଗଲାନ। ତ ଏଟା ତାକେ ଧୁଇ ଧୁଆ ଦେମି, ନହେଲେ ଭଲ୍ ନାଇଁ ଲାଗେ। ଏଟା ଧୁଇଦେମି। ଦେଖୁନ୍, ଧୁଇଦେମି ବେଲା ବେଳେ ସେ ଲସି ଲସି ନାଇଁ ଲାଗିଥି, ଛାଡ଼ି ଯାଏସି, ଭଲ୍ ଲାଗେ। ତ ଏଟା ପୁତଲୁ ନେଇକା ମୁଇଁ କର୍ମି, ମୁଇଁ କର୍ମି ବୋଲିକିରି ସେ ଖୁସି ହେଇଯାଉଥିଲା। ମୋତେ ନେଇକା ଘରର ଜିନିଷ୍ କେନ୍ସିଟା ବି ମୋତେ ବହୁତ ଭଲ୍ ଲାଗ୍ସି, ସଫା ବି ଲାଗେ ଆଉ ବହୁତ କରବାର୍ ଲାଗି ନେଇକା ସୁନ୍ଦର ବି ଲାଗ୍ସି, ଭଲ୍ ଲାଗେ ମୋତେ। ଶାଗ୍ ବି ଗୋଟେ ଗଛ ଅଛି ଯେ ସେଟା ବି ମୁଇଁ ତୋଳିଲେ ମୋତେ ବହୁତ ଭଲ୍ ଲାଗ୍ସି, କୁନ୍ଦୁରୁ ବି। ତ କେତେ କୁନ୍ଦୁରୁ ହେଲା ଯେ ଦେଖୁନ୍ ଫାଇନାଲି। 1 କେଜି ତ ହେଇଯିବା ଯାହେଲେ ନା?
ଅଧିକା ବା।
ନାଇଁ ରେ, 1 କେଜି ହେବା।